ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଦିଲ୍ଲୀରେ କାହା ହାତରେ ରହିବ କ୍ଷମତା, ମୁଖ୍ୟମନ୍ତ୍ରୀ ନା ଉପରାଜ୍ୟପାଳ? କିଏ ହେବେ ଦିଲ୍ଲୀର ଶାସନ ମୁଖ୍ୟ? ଏ ପ୍ରସଙ୍ଗକୁ ନେଇ ଆପ୍ ସରକାର ଏବଂ ଦିଲ୍ଲୀ ଉପରାଜ୍ୟପାଳଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ବିବାଦ। ଏନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ମଧ୍ୟ ବିବାଦ ଥମିବାର ନାଁ ନେଉନାହିଁ। ସେପଟେ ଆଫଗାନିସ୍ତାନରେ ଧୀରେ ଧୀରେ ବଢୁଛି ମହିଳାଙ୍କ ଆତ୍ମହତ୍ୟା ଘଟଣା। ତେବେ ଆଫଗାନିସ୍ତାନରେ କାହିଁକି ମହିଳାମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି? ମହିଳାଙ୍କ ଆତ୍ମହତ୍ୟା ପଛରେ କ'ଣ ରହିଛି କାରଣ? ଆଫଗାନିସ୍ତାନରେ ମହିଳାମାନେ ଆତ୍ମହତ୍ୟା କରିବାର ପ୍ରମୁଖ କାରଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କ ଆତ୍ମହତ୍ୟା ଘଟଣା ଏବେ ଆଫଗାନିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଶେଷରେ ଦେଖିବା କ୍ୟାନ୍ସରରେ ଆକ୍ରାନ୍ତ ସେଲିବ୍ରିଟିଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସରୁନି ବିବାଦ, ଦିଲ୍ଲୀରେ ଛିଡୁନି ହିସାବ। ଦିଲ୍ଲୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଆପ୍ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ଏଯାଏ ତୁଟିନି ବିବାଦ। କ୍ଷମତାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ସରକାରୀ ଦଳ ରାଜ୍ୟରେ ଥିବା ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ସରକାର ଚାଲିବାକୁ ନେଇ ଆଶଙ୍କା ଦେଖାଦେଇଛି।
बड़े दुर्भाग्य की बात है कि उसके बावजूद ऑफिसर्स ने उस आदेश को मानने से मना कर दिया है। हमें आश्चर्य हो रहा है कि अगर देश में लोकतंत्र है और अगर लोकतंत्र में अदालतों के आदेश इस तरह से ऑफिसर्स मानने से मना करेंगे, ऑफिसर्स से इस तरह से मानने से मना करवाया जाएगा, तो लोकतंत्र कैसे चलेगा?
ଦିଲ୍ଲୀ ରାଜନୀତିରେ ଥମୁନି ବିବାଦ। ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି ରାଜ୍ୟ ସରକାର ଓ ଉପରାଜ୍ୟପାଳ। ସରକାରଙ୍କ କାର୍ଯ୍ୟରେ ପୁଣି ଥରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ସରକାର।
ऑफिसर्स से इस तरह से मानने से मना करवाया जाएगा तो लोकतंत्र कैसे चलेगा?
ପ୍ରଶାସନିକ ଅଧିକାରୀ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
अगर देश में अदालत और वो भी सर्वोच्च अदालत और सर्वोच्च अदालत में भी कॉन्स्टिट्यूशन,
ସୁପ୍ରିମକୋର୍ଟଙ୍କ ରାୟର ଗୋଟିଏ ଦିନ ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟପାଳଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ଉପରାଜ୍ୟପାଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ମନୀଷ। 4 ଜୁଲାଇରେ ସୁପ୍ରିମକୋର୍ଟ ରାୟ ପ୍ରକାଶ କରିବା ପରେ ଦିଲ୍ଲୀ ସରକାର କିଛି ଅଧିକାରୀଙ୍କ ବଦଳି କରାଇଥିଲେ। ହେଲେ ସର୍ଭିସ ଡିପାର୍ଟମେଣ୍ଟ ସେହି ଫାଇଲକୁ ଫେରାଇ ଦେଇଥିଲେ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର।
दिल्ली सरकार की एग्जीक्यूटिव पावर्स हैं, तो मैं सभी जितने भी इसमें स्टेक होल्डर्स हैं सबसे अपील करना चाहता हूँ, निवेदन करना चाहता हूँ कि हमें इस ऑर्डर को इम्प्लीमेंट करना चाहिए, इसके लेटर एंड स्पिरिट में इम्प्लीमेंट करना चाहिए और सबको मिलके अब दिल्ली के विकास के लिए काम करना चाहिए।
अदालत के आदेश अच्छे लगने और नहीं लगने से सीमित थोड़ी होते हैं। अदालत के आदेश तो कानून से सीमित चलित होते हैं और अगर अदालत ने, संवैधानिक पीठ ने कोई आदेश दिया है तो उसको मानिए। 2 साल पहले हाईकोर्ट ने आदेश दिया था कि दिल्ली की चुनी हुई सरकार के पक्ष में आदेश नहीं था वो, उसके बावजूद हमने कहा था कि हम अदालत का सम्मान करते हुए हम सुप्रीम कोर्ट में जाएंगे, लेकिन उसको मानेंगे। अदालत के फैसले का तो तहे दिल से सम्मान करना ही पड़ता है, हर नागरिक को, हर संस्था को करने चाहिए। खुलेआम इस तरह से कैसे अवमानना कर सकते हैं?
ଲ୍ୟାଣ୍ଡ ଲ ଓ ପୋଲିସକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେନି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର। ଏହି ତିନିଟି କାର୍ଯ୍ୟରେ ନିଜର ମନମାନି କରିପାରିବେ ନାହିଁ, ଏଭଳି ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ହେଲେ 4 ଜୁଲାଇ ରାଜ୍ୟ ସରକାରଙ୍କ ଫାଇଲ୍ ସର୍ଭିସ ଡିପାର୍ଟମେଣ୍ଟ ଫେରାଇ ଦେବା ପରେ ବିବାଦ ମୁଣ୍ଡ ଟେକିଛି। ପୁଣି ସାମ୍ନାକୁ ଆସିଛି ରାଜ୍ୟ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ। ଏନେଇ ରାଜ୍ୟ ସରକାର ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି। ପ୍ରଶାସନିକ ଅଧିକାରୀ ଓ ଉପରାଜ୍ୟପାଳ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରାଯାଉଥିବା ନେଇ ରାଜ୍ୟ ସରକାର ଅଭିଯୋଗ କରିଛି। ଲ୍ୟାଣ୍ଡ ଲ ଓ ପୋଲିସ ବିଭାଗକୁ ଛାଡ଼ି ଅନ୍ୟ ନିଷ୍ପତ୍ତି ଉପରେ ଉପରାଜ୍ୟପାଳ ହସ୍ତକ୍ଷେପ କରୁଥିବା ଦର୍ଶାଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ସାମ୍ବାଦିକ ସମ୍ମିଳନୀରେ ଦଳର ମନ୍ତବ୍ୟ ରଖିଛନ୍ତି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି କରିବାର କ୍ଷମତା ଦିଲ୍ଲୀ ସରକାରଙ୍କ ନିକଟରେ ରହିଥିବା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରିବା ପାଇଁ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ଥିବା କହିଛନ୍ତି ମନୀଷ ସିସୋଦିଆ। ଏଥିପାଇଁ ଉପରାଜ୍ୟପାଳଙ୍କ ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଏଥିରେ ସେ ହସ୍ତକ୍ଷେପ କରିବା ଅର୍ଥ ନ୍ୟାୟାଳୟକୁ ଅବମାନନା କରିବା ବୋଲି ସେ କହିଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀଙ୍କ କହିବା କଥା କି 2016ରେ ଆସିଥିବା ଆଦେଶ ରଦ୍ଦ ସମ୍ପର୍କରେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯେଉଁଥିରେ କି ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରିବାର ଅଧିକାର ଉପରାଜ୍ୟପାଳଙ୍କୁ ଦିଆଯାଇଥିଲା। ତେବେ ଜୁଲାଇ 4 ତାରିଖ ସୁପ୍ରିମକୋର୍ଟଙ୍କ ରାୟରେ ପ୍ରଶାସନିକ ଅଧିକାରୀଙ୍କ ବଦଳିକୁ ନେଇ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା ସିସୋଦିଆ କହିଛନ୍ତି।
देखिए, अभी जो बात सामने निकल के आ रही है कि मिनिस्टर्स के ऑर्डर्स को मानने से इनकार कर दिया है जो सर्विसेज डिपार्टमेंट है उसने। कल का जो फैसला आया उसने दो तीन चीज़ें फर्मली स्टैब्लिश करी हैं और कुछ एक सवाल भी, कुछ एक कंसर्न्स भी खड़े किए हैं। एक फैक्ट तो ये स्टैब्लिश हो गया सुप्रीम कोर्ट के निर्णय के आने के बाद कि हाँ भाई, 3-3.5 साल से केंद्र सरकार के इशारे पर दिल्ली की सरकार को परेशान किया जा रहा था। दिल्ली की जनता के हितों के 3.5 साल बर्बाद किए हैं केंद्र सरकार ने। दूसरा फैक्ट ये स्टैब्लिश हुआ है कि सुप्रीम कोर्ट के डिसीजन ने एलजी साहब का एक दायरा खींच दिया है, स्पष्ट कर दिया है कि भाई वो बाउंड है एड एंड एडवाइस से।
देखिए, आज जो हुआ है ये बहुत दुख की बात है। दुख की बात इसलिए है क्योंकि कल सुप्रीम कोर्ट की एक संवैधानिक पीठ ने, जो देश की उच्च अदालत है, वहाँ पे 5 जज की बेंच ने एक फैसला दिया है। फैसले में ये स्पष्ट तौर पे लिखा है कि लैंड, लॉ एंड ऑर्डर और पुलिस के अलावा सारे मुद्दों की पावर दिल्ली सरकार के पास है, दिल्ली असेंबली के पास।
ଦିଲ୍ଲୀ ଏକ କେନ୍ଦ୍ରଶାସିତ ରାଜ୍ୟ ହୋଇଥିଲେ ମଧ୍ୟ ସେଠାରେ ଏକ ପୂର୍ଣ୍ଣକାଳୀନ ସରକାର ଚାଲିଥାଏ। 1993ରୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାଠାରୁ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିଆସୁଛନ୍ତି ଦିଲ୍ଲୀ ସରକାର। ଯଦିଓ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିବାରୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ରହୁଛି, ତଥାପି ରାଜ୍ୟ ସରକାର ଅଧିକ ଶକ୍ତିଶାଳୀ ରହିଆସିଛି। ତେବେ 2013ରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଦେଖାଦେଇଛି ବିବାଦ। ଚାଲନ୍ତୁ ଦେଖିବା କେମିତି ଲାଗି ରହିଥିଲା ବିବାଦ।
2013 ଡିସେମ୍ବର 4ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଦାୟିତ୍ୱ ନିଅନ୍ତି ଅରବିନ୍ଦ କେଜରିୱାଲ। ତେବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପଦରେ ମାତ୍ର 49 ଦିନ ଶେଷ ହେବା ପରେ 2015 ମସିହା ଫେବୃଆରୀ 14 ତାରିଖରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସନ୍ତି ସେ। ହେଲେ ପୂର୍ବତନ ଉପରାଜ୍ୟପାଳ ନବୀଜ ଜଙ୍ଗଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ସ୍ୱୀକୃତି ପ୍ରଦାନ କରନ୍ତି ନାହିଁ। ତାପରଠୁ ଆରମ୍ଭ ହୁଏ ଜଙ୍ଗ ଉପରାଜ୍ୟପାଳଙ୍କ ସହ। 1 ଏପ୍ରିଲ 2015 ପୋଲିସ ପ୍ରଶାସନ ଜମି ସମ୍ବନ୍ଧୀୟ ଫାଇଲଗୁଡ଼ିକ ତାଙ୍କ ମାଧ୍ୟମ ଦେଇ ଗତି କରିବ ବୋଲି କେଜରିୱାଲଙ୍କ ନିଷ୍ପତ୍ତିକୁ ଜଙ୍ଗ ବିରୋଧ କରନ୍ତି। 20 ମେ 2015 ପ୍ରଶାସନିକ ଅଧିକାରୀଙ୍କ ବଦଳି କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଥିବା ଦର୍ଶାଇ ଉପରାଜ୍ୟପାଳ ଦ୍ୱାରା ପ୍ରଶାସନିକ ନିଯୁକ୍ତି ରଦ୍ଦ କରନ୍ତି କେଜରିୱାଲ। ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5 ଅଧିକାରୀଙ୍କ ନିଯୁକ୍ତିକୁ ଉପରାଜ୍ୟପାଳ ରଦ୍ଦ କରନ୍ତି। ଏହାପରେ ଚାଲେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ନିଯୁକ୍ତିକୁ ନେଇ ପ୍ରତିଦ୍ୱନ୍ଦିତା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ଉପରାଜ୍ୟପାଳ ଓ ଉପରାଜ୍ୟପାଳଙ୍କ ଦ୍ୱାରା ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀ ରଦ୍ଦ କରନ୍ତି। 2016 ଅଗଷ୍ଟ 4 ତାରିଖରେ ଦିଲ୍ଲୀ ହାଇକୋର୍ଟ ଘୋଷଣା କରନ୍ତି ଦିଲ୍ଲୀର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଉପରାଜ୍ୟପାଳ। ତେବେ ଏହାର ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି ଦିଲ୍ଲୀ ସରକାର। କେନ୍ଦ୍ର ଓ ନଜୀବ ଜଙ୍ଗଙ୍କ ଉପରେ ଦିଲ୍ଲୀର ଅବ୍ୟବସ୍ଥା ପାଇଁ ଅଭିଯୋଗ ଲଗାନ୍ତି କେଜରିୱାଲ। କେବଳ ସେତିକି ନୁହେଁ, ଦିଲ୍ଲୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗ ଆଣି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ହିଟଲର ବୋଲି ମଧ୍ୟ କହିଥିଲେ କେଜରିୱାଲ। ଏହାପରେ ନଜୀବ ଜଙ୍ଗଙ୍କ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତି। ଜଙ୍ଗଙ୍କ ଇସ୍ତଫା ପରେ କେନ୍ଦ୍ର ଦିଲ୍ଲୀର ଉପରାଜ୍ୟପାଳ ଭାବରେ ଅନିଲ ବୈଜଲଙ୍କୁ ନିଯୁକ୍ତି କରନ୍ତି। ହେଲେ ଏଠି ବି ସମାନ ଭାବରେ ବିବାଦ ଦେଖାଦିଏ। ଉପରାଜ୍ୟପାଳ ଅନିଲ ବୈଜଲ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗେ। ଏହା ସେତେବେଳେ ଅଧିକ ହୋଇପଡ଼ିଥିଲା ଯେତେବେଳେ ଦିଲ୍ଲୀ ମୁଖ୍ୟ ସଚିବ ଅଂଶୁ ପ୍ରକାଶଙ୍କୁ ଆପ୍ ନେତାମାନେ ମାଡ଼ ମାରିବା ଅଭିଯୋଗ ହୁଏ, ଯାହାଙ୍କୁ ବିରୋଧ କରି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀମାନେ ଏକ ପ୍ରକାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଆପ୍ ଅଭିଯୋଗ ଆଣିଥିଲା। ପ୍ରଶାସନିକ ଅଧିକାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରନ୍ତି କେଜରିୱାଲ। ଏସବୁ ଭିତରେ 4 ଜୁଲାଇ 2018ରେ ପ୍ରକାଶ ପାଇ ସୁପ୍ରିମକୋର୍ଟଙ୍କ ରାୟ। ସମ୍ବିଧାନର ଅନୁଚ୍ଛେଦ 239 ଏ ରେ ଉଲ୍ଲେଖ ଥିବା ସମସ୍ତ ବିଷୟବସ୍ତୁକୁ ତର୍ଜମା କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟ ରଖିଥିଲେ। ଦିଲ୍ଲୀରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସରକାରଙ୍କୁ ନେଇ ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ମତାନ୍ତର ଦୂର କରାଯାଇ ସମାନ ଭାବରେ ପାଳନ କରାଯାଉ ଦିଲ୍ଲୀର ଶାସନ ବ୍ୟବସ୍ଥା। ତେବେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ହିଁ ଦିଲ୍ଲୀର ଅସଲ ବସ୍ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏବେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଜାରି ରଖିଛି ସରକାର ଓ ଉପରାଜ୍ୟପାଳଙ୍କ ଲଢ଼େଇ। ଏହାକୁ ନେଇ ସରକାରୀ ଦଳ ସାମ୍ବାଦିକ ସମ୍ମିଳନୀ କରିଛି। ତେବେ କ'ଣ ହେବ ଦିଲ୍ଲୀର ପରିସ୍ଥିତି? ଦେଶର ରାଜଧାନୀର ଏମିତି ସ୍ଥିତି ପାଇଁ ଦାୟୀ କିଏ? ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ଉପରାଜ୍ୟପାଳ କାହିଁକି ସରକାରଙ୍କ ଫାଇଲକୁ ଫେରାଇଲେ? ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରଖିଛି। Bureau report, OTV.
ଆଫଗାନିସ୍ତାନରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଆଫଗାନିସ୍ତାନରେ ଅଧିକ ସଂଖ୍ୟକ ମହିଳା ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି। ବିଭିନ୍ନ ସରକାରୀ ଏବଂ ବେସରକାରୀ ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ ମହିଳାମାନେ ଅଧିକ ଆତ୍ମହତ୍ୟା କରୁଛନ୍ତି, ଯାହା ଏବେ ଚିନ୍ତାର କାରଣ ପାଲଟିଛି।
ଆଫଗାନିସ୍ତାନରେ ବଢୁଛି ମହିଳାଙ୍କ ଆତ୍ମହତ୍ୟା ସଂଖ୍ୟା। ଦିନକୁ ଦିନ ଅଧିକ ସଂଖ୍ୟକ ମହିଳା ଆଫଗାନିସ୍ତାନରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ଆଫଗାନର ସ୍ୱତନ୍ତ୍ର ମାନବାଧିକାର କମିଶନଙ୍କଠାରୁ।
AISRC ଅନୁସାରେ ପ୍ରତିବର୍ଷ ପ୍ରାୟ 3000 ଆଫଗାନ ଲୋକ ଆତ୍ମହତ୍ୟା ପାଇଁ ଉଦ୍ୟମ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ହେଉଛନ୍ତି ହେରାତ ଅଞ୍ଚଳର। ହେରାତସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ 2017ରେ ପ୍ରାୟ 1800 ଜଣ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରୁ 1400 ମହିଳା ଅନ୍ତର୍ଭୁକ୍ତ। ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ଲୋକଙ୍କ ମଧ୍ୟରେ 35 ଜଣଙ୍କ ମୃତ୍ୟୁ ହୋଇଛି। 2016 ମସିହାରେ ପ୍ରାୟ 1000 ଜଣ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ମାମଲା ଦାଖଲ ହୋଇଛି। ସାରା ବିଶ୍ୱର ଅନୁଧ୍ୟାନ କଲେ ଜଣାପଡ଼େ ଯେ ଆତ୍ମହତ୍ୟା କ୍ଷେତ୍ରରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ। କିନ୍ତୁ ଆଫଗାନିସ୍ତାନରେ ଏହାର ଠିକ୍ ଓଲଟା। ଏଠାରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ପ୍ରାୟ 80% ହେଉଛନ୍ତି ମହିଳା। ତେବେ ଆଫଗାନର ସ୍ୱତନ୍ତ୍ର ମାନବାଧିକାର କମିଶନ ଅନୁସାରେ ଆତ୍ମହତ୍ୟାର ଏହି ସଂଖ୍ୟା ବାସ୍ତବରେ ଅଧିକ ହୋଇପାରେ, କାରଣ ବହୁ ଲୋକ ବିଭିନ୍ନ କାରଣରୁ ଆତ୍ମହତ୍ୟା କ୍ଷେତ୍ରରେ ମାମଲା ଦାୟର କରନ୍ତି ନାହିଁ। ଗ୍ରାମାଞ୍ଚଳରେ ବହୁତ ଲୋକ ଆତ୍ମହତ୍ୟା ଘଟଣାକୁ ନିଜ ଭିତରେ ସୀମିତ ରଖିବାକୁ ଚାହାନ୍ତି, କାରଣ ଆତ୍ମହତ୍ୟା କରିବା ଅଣ ଇସଲାମିକ ବୋଲି ବିବେଚନା କରାଯାଏ। ତେବେ ପୁରା ଆଫଗାନିସ୍ତାନରେ ମହିଳାଙ୍କ ଆତ୍ମହତ୍ୟା ଘଟଣା ବଢ଼ିବାର କାରଣ ଭିନ୍ନ ଭିନ୍ନ ବୋଲି କୁହାଯାଏ। ମହିଳାଙ୍କ ଭିତରେ ମାନସିକ ଦୁଶ୍ଚିନ୍ତା, ଘରୋଇ ହିଂସା, ଜୋର ଜବରଦସ୍ତ ବିବାହ କରିବା ଏବଂ ସମାଜର ଅନ୍ୟ ଚାପ ଯୋଗୁଁ ସେମାନେ ଆତ୍ମହତ୍ୟା ଦିଗକୁ ମୁହାନ୍ତି।
ଆଫଗାନିସ୍ତାନରେ ମହିଳାମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ପଛରେ କ'ଣ ରହିଛି କାରଣ? କାହିଁକି ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି? ଆଫଗାନିସ୍ତାନରେ ମହିଳାମାନେ ଆତ୍ମହତ୍ୟା ରାସ୍ତା ବାଛିବାର କାରଣ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରାୟ 10 ଲକ୍ଷ ଆଫଗାନିସ୍ତାନ ଲୋକ ମାନସିକ ଚାପର ଶିକାର ହୁଅନ୍ତି। ଏହି ଅଞ୍ଚଳର ଗତ 40 ବର୍ଷ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ମହିଳାଙ୍କ ପ୍ରତି ହିଂସା ବଢ଼ିବାରେ ଲାଗିଛି। ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା ରିପୋର୍ଟ ଅନୁସାରେ ପ୍ରାୟ 87% ଆଫଗାନିସ୍ତାନୀ ମହିଳା କୌଣସି ନା କୌଣସି ଶାରୀରିକ, ଯୌନ ଓ ମାନସିକ ହିଂସାର ଶିକାର ହୁଅନ୍ତି। ସେମାନଙ୍କ ମଧ୍ୟରେ 62% ମହିଳା କୌଣସି ପ୍ରକାର ଘରୋଇ ହିଂସାର ସାମ୍ନା କରିଥାନ୍ତି। ଆଫଗାନିସ୍ତାନରେ ଜୋର ଜବରଦସ୍ତ ବିବାହ କରାଇବା ମଧ୍ୟ ମହିଳାଙ୍କ ପାଇଁ ଆତ୍ମହତ୍ୟାର ଏକ ବଡ଼ କାରଣ। ସାଧାରଣ ପରିବାରରୁ ହିଁ ଆରମ୍ଭ ହୋଇଥାଏ ମହିଳାଙ୍କ ଉପରେ ହିଂସା, ଯେପରି ଜବରଦସ୍ତ ବିବାହ କରାଇବା, ମହିଳାଙ୍କ କଥା ନ ଶୁଣିବା, ସେମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ନ ଦେବା ଆତ୍ମହତ୍ୟାର ଅନ୍ୟତମ କାରଣ। ୟୁନିସେଫର ଏକ ରିପୋର୍ଟ ଅନୁସାରେ ପ୍ରାୟ 1/3 ଆଫଗାନ ଝିଅଙ୍କୁ 18 ବର୍ଷ ପୂରା ହେବା ପୂର୍ବରୁ ବିବାହ କରିଦିଆଯାଏ। 2017 ମସିହାରେ ଏସିଆ ଫାଉଣ୍ଡେସନ ପକ୍ଷରୁ ଆଫଗାନୀ ଲୋକଙ୍କ ଉପରେ କରାଯାଇଥିବା ଏକ ସର୍ଭେ ଅନୁସାରେ ଗରିବୀ ଏବଂ ବେରୋଜଗାରୀ ମଧ୍ୟ ମହିଳାଙ୍କ ପାଇଁ ଏକ ଚିନ୍ତାର ବଡ଼ କାରଣ। ସେପରି WHO ଅନୁସାରେ ଆଫଗାନିସ୍ତାନରେ ବିଷ ଅତି ସହଜରେ ମିଳିଯାଇଥାଏ। ଏହା ମଧ୍ୟ ଆତ୍ମହତ୍ୟା ବୃଦ୍ଧି ପାଉଥିବାର ଅନ୍ୟତମ କାରଣ। ସେପଟେ ଆତ୍ମହତ୍ୟା ରୋକିବା ପାଇଁ ଉଦ୍ୟମ କରାଯାଉଛି, ତଥାପି ଆତ୍ମହତ୍ୟା ସଂଖ୍ୟା ହ୍ରାସ ପାଉନଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ଚିକିତ୍ସକଙ୍କ ମତ ହେଲା, ଆତ୍ମହତ୍ୟାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ଯଦି ତିଆରି କରାନଯାଏ ତେବେ ଆତ୍ମହତ୍ୟା ସଂଖ୍ୟାକୁ ରୋକାଯାଇ ପାରିବ ନାହିଁ। ଆଫଗାନିସ୍ତାନରେ ମହିଳାଙ୍କ ଆତ୍ମହତ୍ୟା ବୃଦ୍ଧିକୁ ରୋକିବା ପାଇଁ ବିଶ୍ୱସ୍ତରରେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଆଉ ଏଥିପାଇଁ ଦେଶରେ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ମହିଳାଙ୍କ ପ୍ରତି ହିଂସା ଆଚରଣ ନ କରିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଉଚିତ। ବିଶେଷ କରି ଗ୍ରାମାଞ୍ଚଳରେ ଲୋକଙ୍କୁ ଆଇନ ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଦିଆଯିବା ଆବଶ୍ୟକ, କାରଣ ଲୋକେ ଜାଣିପାରିବେ ଯେ ପରିବାରରେ ମହିଳାଙ୍କ ଉପରେ ହିଂସା ଆଚରଣ କଲେ ଆଇନ ଅନୁଯାୟୀ କଠୋର ଦଣ୍ଡ ମିଳିବ। ଫଳରେ ଆଫଗାନିସ୍ତାନରେ ହେଉଥିବା ମହିଳାଙ୍କ ଉପରେ ହିଂସା କମିବ ଆଉ ମହିଳାଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତା କମିଯିବ। Bureau report, OTV.
Sonali Bendre ଏବେ କ୍ୟାନ୍ସରରେ ଆକ୍ରାନ୍ତ। ହୃଦୟସ୍ପର୍ଶୀ ଅଭିନୟ ଯୋଗୁଁ ସେ ସିନେ ଦର୍ଶକଙ୍କ ହୃଦୟରେ ରାଜ କରିପାରିଛନ୍ତି। ତେବେ ହଠାତ୍ ସେ କ୍ୟାନ୍ସରରେ ଆକ୍ରାନ୍ତ ହେବା ଖବର ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଅଗଣିତ ପ୍ରଶଂସକ। ଭୟଙ୍କର ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ଥିବା ସୋନାଲିଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି।
କ୍ୟାନ୍ସରରେ ଆକ୍ରାନ୍ତ ଲୋକପ୍ରିୟ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଅଭିନୟର ଚମତ୍କାରିତାରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ଏହି ଅଭିନେତ୍ରୀ ଏବେ ଲଢ଼ୁଛନ୍ତି ଭୟଙ୍କର କର୍କଟ ସହ। ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ହତଚକିତ ବଲିଉଡ୍। ଲୋକପ୍ରିୟ ଅଭିନେତ୍ରୀ ସୋନାଲି ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଏବେ ଆକ୍ରାନ୍ତ। ତାଙ୍କର ପୂରା ଶରୀରକୁ ରୋଗ ବ୍ୟାପି ଯାଇଥିବା ସେ କହିଛନ୍ତି। ଶରୀରର ଏକ ଅଂଶରେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ।
ପରୀକ୍ଷା ପରେ ତାଙ୍କୁ ଭୟଙ୍କର ମେଟାଷ୍ଟେଟିକ୍ କର୍କଟ ହୋଇଥିବା ଜଣାପଡ଼ିଥିଲା। ସେ ଏବେ ଅସହ୍ୟ ଯନ୍ତ୍ରଣା ପାଉଥିବା କହିଛନ୍ତି। ନ୍ୟୁୟର୍କରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ସୋସିଆଲ ମିଡିଆରେ ନିଜେ ସୋନାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏହି ଦୁଃଖଦ ଖବର ଦେଇଛନ୍ତି। ଆଉ ଭାବପୂର୍ଣ୍ଣ ପୋଷ୍ଟ ମଧ୍ୟ କରିଛନ୍ତି ଏହି 43 ବର୍ଷୀୟା ଅଭିନେତ୍ରୀ। ସେ କହିଛନ୍ତି, ବେଳେବେଳେ ଆମେ ଯାହା ଚାହିଁନଥାଉ ତାହା ଜୀବନରେ ଘଟିଥାଏ। ଜୀବନର ମୋଡ଼ ହଠାତ୍ ବଦଳିଯାଏ। କର୍କଟରେ କେବେ ଆକ୍ରାନ୍ତ ହେବି ବୋଲି କଳ୍ପନା କରିନଥିଲି, ହେଲେ ଆଜି ମୁଁ ତାହାରି କବଳରେ। ଭଗବାନଙ୍କ ଉପରେ ଭରସା ରଖି ସବୁ କଷ୍ଟଦାୟକ ସ୍ଥିତିକୁ ସାମ୍ନା କରୁଛି। ସୋନାଲି ବେନ୍ଦ୍ରେ ଏବେ ହାଇଗ୍ରେଡ୍ ମେଟାଷ୍ଟେଟିକ୍ କ୍ୟାନ୍ସରରେ ଆକ୍ରାନ୍ତ। ତେବେ କ'ଣ ଏହି ମେଟାଷ୍ଟେଟିକ୍ କ୍ୟାନ୍ସର? ଏହା କେତେ ଭୟଙ୍କର, ଆରୋଗ୍ୟ ସାଧ୍ୟ ନା ନାହିଁ? ଆସନ୍ତୁ ନଜର ପକାଇବା। ମେଟାଷ୍ଟେଟିକ୍ କ୍ୟାନ୍ସର ପ୍ରଥମେ ଶରୀରର ଏକ ଅଂଶରେ ହୋଇଥାଏ। ପରେ ଏହା ଲିମ୍ଫ ସିଷ୍ଟମ କିମ୍ବା ରକ୍ତ ଦ୍ୱାରା ଅନ୍ୟ ଅଂଶକୁ ବ୍ୟାପିଥାଏ। ଧୀରେ ଧୀରେ ଏହା ଟ୍ୟୁମର ହେବାର ମଧ୍ୟ ଆଶଙ୍କା ରହିଥାଏ। ମେଟାଷ୍ଟେଟିକ୍ କ୍ୟାନ୍ସର ହୋଇଥିବା ରୋଗୀ ସିରିୟସ୍ ଷ୍ଟେଜ୍ରେ ଉପନୀତ ବୋଲି ଧରିବାକୁ ହେବ। ଏହାର ଅର୍ଥ କର୍କଟ ରୋଗ ସାରା ଶରୀରରେ ନିଜର କାୟା ବିସ୍ତାର କରିବାକୁ ସବୁ ଶକ୍ତି ପାଇସାରିଥାଏ। ଯଦି ବ୍ରେଷ୍ଟ କ୍ୟାନ୍ସର ଲଙ୍ଗସକୁ ବ୍ୟାପୁଛି, ତେବେ ଆମେ ମଧ୍ୟ ତାକୁ ଲଙ୍ଗସ କ୍ୟାନ୍ସର ନ କହି ମେଟାଷ୍ଟେଟିକ୍ ବ୍ରେଷ୍ଟ କ୍ୟାନ୍ସର ବୋଲି କହିବା। ଏହାର ଚିକିତ୍ସା ମଧ୍ୟ ସେହି ଆଧାରରେ କରାଯାଏ। ନିୟମିତ ଚିକିତ୍ସା ଦ୍ୱାରା ଏହା ଆରୋଗ୍ୟ ସାଧ୍ୟ। ଅଭିନେତ୍ରୀ ସୋନାଲି ବେନ୍ଦ୍ରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି।
କେବଳ ସୋନାଲି ବେନ୍ଦ୍ରେ ନୁହନ୍ତି, ଅତୀତର ଅନେକ ଅଭିନେତା, ଅଭିନେତ୍ରୀ ଓ କ୍ରିକେଟର ଭୟଙ୍କର କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି। କେହି କେହି ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନେକ କ୍ୟାନ୍ସର ସହିତ ଲଢ଼ି ନୂଆ ଜୀବନ ଜିଉଛନ୍ତି। ଆସନ୍ତୁ ସେଭଳି କେତେଜଣ ସେଲିବ୍ରିଟିଙ୍କ ସମ୍ପର୍କରେ ଦେଖିବା ଆମର ଏହି ରିପୋର୍ଟରେ।
କ୍ୟାନ୍ସରରେ ପୀଡ଼ିତ ଲୋକପ୍ରିୟ ଅଭିନେତା ଇରଫାନ ଖାନ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମରରେ ପୀଡ଼ିତ ଥିବା କିଛିଦିନ ପୂର୍ବରୁ ସେ ସୂଚନା ଦିଅନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିବା ନେଇ ଯେଉଁ ଗୁଜବ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ସେ କ୍ୟାନ୍ସରରେ ପୀଡ଼ିତ ଥିବା କହନ୍ତି। ଏବେ ସେ ବିଦେଶରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଆରୋଗ୍ୟ ପାଇଁ ସମସ୍ତଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ କାମନା କରିଥିଲେ। ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିବା ଇରଫାନ ଶୀଘ୍ର ସୁସ୍ଥ ହେବାକୁ ସମସ୍ତଙ୍କ ଅପେକ୍ଷା। ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ଯୁବରାଜ ସିଂ ପଡ଼ିଆରେ ପ୍ରତିପକ୍ଷ ବୋଲରଙ୍କୁ ଧୁଲେଇ କରିଥିବା ଯୁବରାଜ 2011 ମସିହାରେ କର୍କଟରେ ଆକ୍ରାନ୍ତ ହୁଅନ୍ତି। 2011 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the tournament ହୋଇଥିବା ଯୁବରାଜ ଲଙ୍ଗ କ୍ୟାନ୍ସରରେ ପ୍ରଥମ ଷ୍ଟେଜ୍ରେ ଥିବା ଜଣାପଡ଼େ। ଅସହ୍ୟ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି ୟୁବି। ଏହାପରେ ବିଦେଶରେ ତାଙ୍କର ଆରମ୍ଭ ହୁଏ ଚିକିତ୍ସା। ପ୍ରାୟ ବର୍ଷେ କାଳ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରନ୍ତି। ମ୍ୟାଚ୍ ଜିତିବା ଭଳି ସେ ଜିତନ୍ତି ଜୀବନ। ତାଙ୍କ ପାଖେ ହାରିଯାଏ ଭୟଙ୍କର କ୍ୟାନ୍ସର। ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ମଧ୍ୟ ଦୁରାରୋଗ୍ୟ କ୍ୟାନ୍ସର ସହ ଲଢ଼ି ପାଇଛନ୍ତି ନୂଆ ଜୀବନ। 2012ରେ ମନୀଷା ଓଭାରିଆନ୍ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ମୋହୁଥିବା ଅଭିନେତ୍ରୀ ମନୀଷା କୋଇରାଲା କର୍କଟରେ ପୀଡ଼ିତ ହେବା ପରେ ବଲିଉଡରୁ କିଛିଦିନ ପାଇଁ ଦୂରେଇ ଯାଆନ୍ତି। ତେବେ ଉତ୍ତମ ଚିକିତ୍ସା ଓ ସମସ୍ତଙ୍କ ଶୁଭେଚ୍ଛା ତାଙ୍କୁ ଦିଏ ନୂଆ ଜୀବନ। 2015ରେ ମନୀଷା ସମ୍ପୂର୍ଣ୍ଣ ଆରୋଗ୍ୟ ବୋଲି ଘୋଷଣା କରାଯାଏ। କ୍ୟାନ୍ସର ସହ ଲଢ଼ି ନୂଆ ଜୀବନ ପାଇଥିବା ସେଲିବ୍ରିଟିଙ୍କ ମଧ୍ୟରେ ଆଗରେ ଥିବା କିଛି ଅଭିନେତା ଅଭିନେତ୍ରୀଙ୍କ ମଧ୍ୟରେ ମନୀଷାଙ୍କ ନାଁ ଆଗରେ ରହିଛି, କାହିଁକିନା ତାଙ୍କ ପାଖରେ କର୍କଟ ପରାଜିତ ହୋଇଛି। ସେହିପରି କର୍କଟକୁ ପରାଜିତ କରିବାର ତାଲିକାରେ ରହିଛି ବଲିଉଡ ଅଭିନେତ୍ରୀ ଲିସା ରାୟଙ୍କ ନାଁ। 2009ରେ ସେ ଭୟଙ୍କର ମଲ୍ଟିପୁଲ ମେଲୋମା ଭଳି ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି କ୍ୟାନ୍ସର ହେଲେ ବ୍ଲଡ ସେଲ୍ଗୁଡ଼ିକ ଧଳା ହୋଇଯାଏ, ଯେଉଁଥିରେ ବଞ୍ଚିବା ନଗଣ୍ୟ। ତେବେ ରୋଗ ଜଣାପଡ଼ିବା ପରେ ଲିସାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଉ ମାତ୍ର ଏକ ବର୍ଷ ପରେ ସେ ବିପଦମୁକ୍ତ ବୋଲି ଘୋଷଣା କରାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଦୂର ହୋଇନି, ଏହାର ଚିକିତ୍ସା କରାଯାଉଛି। ତେବେ ଆମକୁ କହିବାକୁ ହେବ, କର୍କଟ ସହ ଲଢ଼ି ଲିସା ନୂଆ ଜୀବନ ପାଇଛନ୍ତି। ବାରବାରା ମୋରି ସିନେମା ଜଗତରେ ଜଣେ ନାଁକରା ଅଭିନେତ୍ରୀ ଭାବେ ଜଣାଶୁଣା। 2010ରେ ସେ କର୍କଟ କବଳରେ ପଡ଼ିଥିଲେ। ଯେଉଁ ବର୍ଷ ଅଭିନେତା ହ୍ରିତିକ ରୋଶନଙ୍କ ସହ କାଇଟ୍ ଚଳଚ୍ଚିତ୍ର କରି ସେ ଖୁବ୍ ଲୋକପ୍ରିୟ ହୋଇଥିଲେ, ସେହି ବର୍ଷ ହିଁ ସେ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ଚିକିତ୍ସା କରାଯାଏ।
ଆଉ ସେ କ୍ୟାନ୍ସରରୁ ସମ୍ପୂର୍ଣ୍ଣ ବର୍ତ୍ତିଛନ୍ତି। ତେବେ ଅନେକ ସେଲିବ୍ରିଟି କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। 60 ଦଶକର ଲୋକପ୍ରିୟ ଅଭିନେତା ତଥା ସୁପରଷ୍ଟାର ରାଜେଶ ଖାନ୍ନା ମଧ୍ୟ କର୍କଟ ରୋଗରେ ପୀଡ଼ିତ ଥିଲେ। 2011ରେ ସେ କ୍ୟାନ୍ସରରେ ଆକ୍ରାନ୍ତ ହେବା ପରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ମାତ୍ର ଏକ ବର୍ଷ ପରେ 69 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ବିନୋଦ ଖାନ୍ନା ମଧ୍ୟ କର୍କଟରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଅଭିନେତ୍ରୀ ନର୍ଗିସ୍ ଦତ୍ତ ମଧ୍ୟ କର୍କଟରେ ଆକ୍ରାନ୍ତ ହୋଇଥିଲେ। 1980ରେ ସେ ପାନକ୍ରିଆଟିକ୍ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ନ୍ୟୁୟର୍କରେ ଚିକିତ୍ସିତ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ସେଲିବ୍ରିଟିଙ୍କ ମଧ୍ୟରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଆଦର୍ଶ ଶ୍ରୀବାସ୍ତବ। ମାତ୍ର 51 ବର୍ଷ ବୟସରେ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିଲା। କେହି କେହି କ୍ୟାନ୍ସର ସହ ଲଢ଼ି ଜୀବନକୁ ଜିତିଥିବା ବେଳେ କେହି କେହି କ୍ୟାନ୍ସର ସହ ଲଢ଼ି ଲଢ଼ି ହାରିଯାଇଛନ୍ତି। ତେବେ ଆମେ ଆଶା କରିବା ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ, କ୍ୟାନ୍ସର ସହ ଲଢ଼ି ନୂଆ ଜୀବନ ପାଇବେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଜଣାଉଛୁ ଆପଣମାନଙ୍କୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।